ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ 2023 ବିଶ୍ୱକପକୁ ନେଇ ବଡ଼ ଭବିଷ୍ୟବାଣୀ। ବିଶ୍ୱକପ୍ ସେମିଫାଇନାଲ ଖେଳିବ କେଉଁ ଟିମ୍? ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବିଶ୍ୱକପ୍। ଟାଇଟେଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ବଛା ବଛା 10ଟି ଟିମ୍। ଚଳିତ ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ବାନ୍ଧି ଅଛନ୍ତି। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଚଳିତ ଥର ଟିମ୍ ଇଣ୍ଡିଆ ଟାଇଟେଲ ଦାବିଦାର ରହିଛି। ଏସବୁ ମଧ୍ୟରେ କ୍ରିକେଟର ଭଗବାନ ଯାହାଙ୍କୁ ମନାଯାଏ, ସଚିନ ତେନ୍ଦୁଲକର ଟପ୍ ଚାରୋଟି ଟିମ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏକ ସାକ୍ଷାତକାରରେ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ବିଶ୍ୱକପକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। 10ଟି ଟିମ୍ ମଧ୍ୟରୁ ସଚିନ ନିଜ ମନପସନ୍ଦର ଚାରୋଟି ଟିମ୍ ବାଛିଛନ୍ତି, ଯେଉଁମାନଙ୍କୁ ସେମିଫାଇନାଲର ପ୍ରବଳ ଦାବିଦାର ବୋଲି ସେ କହିଛନ୍ତି। ତେବେ ସଚିନଙ୍କ ଏହି ଆକଳନ ପାକିସ୍ତାନ ପାଇଁ ଖୁସି ଖବର ଆଣିଦେଇନାହିଁ, କାରଣ ସଚିନ ବାଛିଥିବା ଚାରୋଟି ଟିମ୍ ମଧ୍ୟରେ ପାକିସ୍ତାନର ସ୍ଥାନ ନାହିଁ। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଖେଳିବାକୁ ପ୍ରବଳ ଦାବିଦାର ରହିଛନ୍ତି। ଏହା ପୂର୍ବରୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହି ଚାରୋଟି ଟିମ୍କୁ ସେମିଫାଇନାଲରେ ସିଲେକ୍ଟ କରିଛନ୍ତି। ଏହା ସହ ସଚିନ କହିଛନ୍ତି, 2011 ସଫଳତାର ପୁନରାବୃତ୍ତି କରିବ ଭାରତ। ମୋର ଏହି ଆଶା ଅଛି, କାରଣ ଏବେ ଆମ ଟିମ୍ ବେଶ୍ ଭଲ ପ୍ରଦର୍ଶନ କରୁଛି। ଯଦି ଭାରତୀୟ ଟିମ୍ ଏକାଗ୍ରତାର ସହ ଆଗକୁ ବଢ଼େ, ତେବେ ଟିମ୍ ଇଣ୍ଡିଆ ପାଖରେ ଟାଇଟଲ ହାତେଇବାର ସୁଯୋଗ ରହିଛି। ସଚିନ ଆଗକୁ କହିଛନ୍ତି, ଆମ ପାଖରେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଏହାଛଡ଼ା ଭଲ ଅଲରାଉଣ୍ଡର ସହ ଭଲ ବୋଲିଂ ବାହିନୀ ରହିଛି। ସବୁ ବର୍ଗରେ ଟିମ୍ ଇଣ୍ଡିଆ ପାଖରେ ବେଶ୍ ଭଲ ଖେଳାଳି ରହିଛନ୍ତି। ସେମିଫାଇନାଲ ରେସ୍ରେ ପ୍ରଥମ ଦଳ ଭାବେ ଭାରତକୁ ରଖିଛନ୍ତି ସଚିନ। ସେଭଳି ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲ ଟିକେଟ୍ ହାତେଇବାରେ କୌଣସି ସମସ୍ୟା ରହିବ ନାହିଁ, କାରଣ ଅଷ୍ଟ୍ରେଲିଆ ପାଖରେ ସନ୍ତୁଳିତ ଦଳ ରହିଛି। ଇଂଲଣ୍ଡ ଏହି ରେସ୍ରେ ତୃତୀୟ ଦଳ ଭାବେ ରହିଛି। ଇଂଲଣ୍ଡ ଚଳିତ ବିଶ୍ୱକପ୍ରେ ବେଶ୍ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି, କାରଣ ଏହି ଦଳରେ ଯୁବ ଅନୁଭବୀ ଖେଳାଳି ରହିଛନ୍ତି। ସେହିଭଳି ଚତୁର୍ଥ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟିକେଟ୍ ହାତେଇପାରେ, କାରଣ ନ୍ୟୁଜିଲାଣ୍ଡ 2015 ଓ 2019ରେ ବିଶ୍ୱକପ୍ ଫାଇନାଲ ଖେଳିଛି। ଏହାଛଡ଼ା ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡରେ ରେକର୍ଡ ଉଚ୍ଚକୋଟୀର ରହିଛି। ତେଣୁ ଏହି ଚାରୋଟି ଟିମ୍ ସେମିଫାଇନାଲକୁ ଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। Bureau report, Utkal mail TV.